नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगम्बराय तस्मै नकाराय नमः शिवाय। नमः शिवाय, नमः शिवाय।
ଯାହାଙ୍କର କଣ୍ଠ ଦେଶରେ ସର୍ପହାର, ଯାହାଙ୍କର ତିନୋଟି ନେତ୍ର, ଯାହାଙ୍କର ସାରା ଦେହରେ ଭସ୍ମ ବା ବିଭୂତି ଅନୁଲେପିତ, ଦଶ ଦିଗ ଯାହାଙ୍କର ବସ୍ତ୍ର ସ୍ୱରୂପ, ଅର୍ଥାତ୍ ଯିଏ ଉଲଗ୍ନ, ସେହି ଶୁଦ୍ଧ ଅବିନାଶୀ ନକାର ସ୍ୱରୂପ ଶିବଙ୍କୁ ମୁଁ ନମସ୍କାର କରୁଛି।
सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि। भवं भवानी सहितं नमामि।
ମୁଁ କିଆଧର ପଞ୍ଚାୟତ ସେଜଗାଁव ଗ୍ରାମରୁ ଆସିଛୁ। ଏଠିକି ଆସିବା କାରଣ କଣ, ଆମର ନୟାଗଡ଼ ଜିଲ୍ଲା ଭିତରେ ଏଇ ଯୋଉ ମନ୍ଦିରଟି ଅଛି ବାଘୁଆପଲ୍ଲୀ, ଏଠି ଶିବଙ୍କର ଗୋଟେ ଶୃଙ୍ଖଳିତ ଜାଗାରେ ପ୍ରଭୁ ବିରାଜମାନ କରିଛନ୍ତି। ଏଠି ବହୁ ଦର୍ଶକ ଆସିବାର କାରଣ କି ଏଇ ପରିବେଶ ଅତି ଶୃଙ୍ଖଳିତ ପରିବେଶ। ଏଠି ପ୍ରଭୁଙ୍କୁ ଅତି ସରଳତା ସହିତ, ଅତି ଭାବପୂର୍ଣ୍ଣ ସହିତ ପ୍ରଭୁଙ୍କୁ ଦେଖିବା ପାଇଁ ଦର୍ଶନ ମିଳୁଛି ଟିକେ। ତା ସହିତ ଏଠି ଯୋଉ ଭକ୍ତମାନେ ବି ଆସୁଛନ୍ତି, ତାଙ୍କର ବସିକି ଦୀପ ଜାଳିବା ହଉ, ପ୍ରଭୁଙ୍କୁ ଦର୍ଶନ କରିବା ହଉ, ଚାରିପାର୍ଶ୍ୱରେ ପ୍ରଭୁଙ୍କୁ ଭଲସେ ଦେଖିବା ହଉ, ଚାରିପାର୍ଶ୍ୱରେ ଏଠି ତ ଯୁଆଡେ ବି ଆମେ ଦେଖିବା ପ୍ରଭୁଙ୍କ ଚାରିପାର୍ଶ୍ୱରେ ବହୁ ମୂର୍ତ୍ତି ମାନ ତିଆରି ହୋଇଛି। ଯୋଉ ମୂର୍ତ୍ତି ମାନଙ୍କୁ ଆମେ ଦେଖିଲେ ବି ପ୍ରଭୁଙ୍କ ପ୍ରତି ଗୋଟେ ଆଧ୍ୟାତ୍ମିକ ଭାବ ଏଠି ଗୋଟେ ସୃଷ୍ଟି ହଉଛି। ଆଉ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ଆମ ନୟାଗଡ଼ ଜିଲ୍ଲା ପାଇଁ ଏ ଜାଗା ଗୋଟେ ମହତ୍ୱପୂର୍ଣ୍ଣ ଜାଗା ଭାବେ ଲୋକଙ୍କ ମନରେ ରହି ଆସିଛି। ଆଉ ଏଇ ଜାଗର ଦିନ ଟିକେ ଯେତେକ ଭକ୍ତ ସବୁ ଆସନ୍ତି, ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କ ପାଖରେ ଆସି ଖୋଲା ମନରେ ଦୀପଟିଏ ଜାଳି ପ୍ରଭୁଙ୍କ ପାଖରେ ନିଜ ମନସ୍କାମନା ଯାହା ବି ଥିବ ପ୍ରଭୁଙ୍କୁ ଜଣେଇକି ଏଠି ଯାଆନ୍ତି। ଆମେ ବି ବହୁତ ବଡ ଭାଗ୍ୟବାନ, ଏଠି ଆମେ ଆସିପାରିଛୁ। ଆଗାମୀ ବର୍ଷରେ ଆମେ ଆସିପାରିବୁ ନା ନାହିଁ ସେଟା ବି ଆମେ କହିପାରିବା ନାହିଁ। ଆଜି ଗୋଟେ ଭାଗ୍ୟ ନେଇକି ଆମେ ଏଠିକି ଆସିଛୁ, ପ୍ରଭୁଙ୍କ ଦର୍ଶନ କରିବୁ। ତା ସହିତ ପାଖରେ ଥିବା ପରିବେଶକୁ ଆମେ ଯୋଉଭଳି ଭାବେ ଆମେ ଦେଖିବାକୁ ପାଉଛୁ, ନିଜକୁ ଗର୍ବ ମନେ କରିଅଛୁ।
मन्दारमाला कुलितालकाय कपालमालाङ्कितकन्धराय दिव्याम्बराय च दिगम्बराय, दिव्याम्बराय च दिगम्बराय, नमः शिवाय च नमः शिवाय, नमः शिवाय च नमः शिवाय। शिव शिव।
ଦିବ୍ୟ କୁଣ୍ଡଳ ହାର ମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଶୋଭିତମ୍, କର୍ଣ୍ଣକୁଣ୍ଡଳ ନେତ୍ରମୁଜ୍ଜ୍ୱଳ।
ଚନ୍ଦ୍ରଶୀତଳ ଭାସିତମ୍। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ, ଭାଲେ କୌସ୍ତୁଭଧାରିତମ୍। ହେ ଶିବାପତେ ପାର୍ବତୀ ପତି, ତ୍ରାହି ମାଂ ଭବସାଗରମ୍, ତ୍ରାହି ମାଂ ଭବସାଗରମ୍। ବହ୍ନିଲୋ
ଶାନ୍ତାକାରಂ ଶିଖରିଶୟନଂ ନୀଳକଣ୍ଠ ସୁରେଶं ବିଶ୍ୱଧାରಂ ସ୍ଫଟିକ ସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं କୀର୍ତ୍ତୟନୟନಂ ଧ୍ୟାନଗମ୍ୟं ବନ୍ଦେ ଶମ୍ଭୋ ଭଗବତଃ ସର୍ବେ ଲୌକିକନାଥ। ଓಂ ନମଃ ଶିବାୟ। ମହାଦେବ ଶ୍ରୀ ବାବା ଆଖଣ୍ଡଳମଣି ନମୋ ନମଃ। ବାବା ଆଖଣ୍ଡଳମଣି। ଏ ବାବାଙ୍କର ଆଖଣ୍ଡଳ ପୀଠରେ ଆଜି ହେଉଛି ମହାଶିବରାତ୍ରି। ଆଜି ପ୍ରଭୁଙ୍କର ରାତି 9ଟାରୁ ପହଡ଼ ଖୋଲା ହେଲା। ଭକ୍ତମାନଙ୍କର ସବୁ ପୂଜା କରାଗଲା ଏବଂ ପହିଲି ଅବକାଶ କରାଗଲା। ମଧ୍ୟାହ୍ନ ଧୂପରେ ବାବାଙ୍କର ଖେଚେଡ଼ି, ଖେଚେଡ଼ି, ଡାଲମା ଏବଂ ଦଧିଅନ୍ନ ଏସବୁ ପୂଜା ସବୁ କରାଗଲା। ଯଜ୍ଞ ଚାଲିଛି, ଯାତ୍ରା ଆମର ଚାଲିଛି। ଅପରାହ୍ନ ସମୟରେ ଆମର ପ୍ରଭୁଙ୍କର ଚାରି ଧୂପ ପାଞ୍ଚ ଅବକାଶ କରାଯିବ। ରାତି 11ଟାରେ ମହାଦୀପ କରାଯିବ। ଭକ୍ତମାନଙ୍କର ସବୁ ଜାଗର ସେ ଜାଗର କରାଯିବ। ଭକ୍ତମାନଙ୍କର ସମାଗମ ବହୁତ ଅଛି। ଭକ୍ତମାନଙ୍କର ବାବା ଆଖଣ୍ଡଳମଣି ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ଲୋଚନ ନନ୍ଦିତାରଣ ଶେଷଭୂଷଣ ଭୂଷିତମ୍। ଭସ୍ମଲେପନ ଚର୍ମଧାରଣ ସୂର୍ଯ୍ୟଦାହନ ଦାହିତମ୍। ପଞ୍ଚ ଆନନ କାମ ମର୍ଦନ, ପଞ୍ଚ ଆନନ କାମ ମର୍ଦନ, ଯୋଗ ସାଧନ ସାଧିତମ୍। ହେ ଶିବାପତେ ପାର୍ବତୀ।
ବର୍ତ୍ତମାନ ବାବା ଆଖଣ୍ଡଳମଣିଙ୍କ ପୀଠରେ ରହିଛି। ଆଜି ହେଉଛି ଜାଗର ଯାତ୍ରା। ଗତକାଲି ଥିଲା ଆମର ଅଧିବାସ, ଆଜି ଶିବରାତ୍ରି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଗାଁ ତରଫରୁ, ଆମ କମିଟି ତରଫରୁ ଆଉ ଅନ୍ୟ ଆମ ପାଖ ଗାଁ ତରଫରୁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ବହୁତ ଭକ୍ତ ଆଜି ସମାଗମ ହେବେ, ହଜାର ହଜାର ଭକ୍ତ ଆଜି ସମାଗମ ହେବେ। ତା ପାଇଁ ବାରିକେଡ ବ୍ୟବସ୍ଥା ହେଇଛି ଏବଂ ପଣାର ଆୟୋଜନ ମଧ୍ୟ କରାଯାଇଛି। ଯେଉଁ ଯେତେ ଭକ୍ତ ଆସିଲେ ମଧ୍ୟ ସେମାନେ ସମସ୍ତେ ଆଜି ପଣା ସାରିକି ଯିବେ। ଆଉ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସର ଆଶ୍ରୟ ମଧ୍ୟ ନିଆଯାଇଛି। ପୋଲିସ ମାନେ ଆସିକି ଉପସ୍ଥିତ ହୋଇଗଲେଣି, ଗାଁର ଲୋକମାନେ ମଧ୍ୟ ଉପସ୍ଥିତ ହେଇଗଲେଣି। ଆମର ପିଲାମାନେ ମଧ୍ୟ ଏଥିପାଇଁ ବହୁତ ପରିଶ୍ରମ କଲେଣି। ଏଣିକି ଆଉ ଅସୁବିଧା କିଛି ହବନି, ଏହା ମୁଁ ଆଶା କରୁଛି।
ପତି ତ୍ରାହି ମାଂ ଭବ ସାଗରମ୍, ତ୍ରାହି ମାଂ ଭବ ସାଗରମ୍। ବର୍ଣ୍ଣ କର୍ପୂର ରୂପ ଭାସ୍କର, ପାଦେ ନୂପୁର ଗର୍ଜିତମ୍। ଚନ୍ଦ୍ର ଭାସ୍କର କାନ୍ତି ଭାକର, ମସ୍ତକେ ସୁର ଯୋଜିତମ୍। ଭୂତଖେଚର ସିଂହ ଶାର୍ଦୂଳ, ଭୂତଖେଚର ସିଂହ।
ପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ୍, ତ୍ରାହି ମାଂ ଭବ ସାଗରମ୍। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବଶକ୍ତିନି ସେବିତମ୍। ଦେବଧାରିଣୀ ଅର୍ଦ୍ଧବାସିନୀ ରୂପକାମିନୀ ସଂସ୍ଥିତମ୍। ଦେବକାମିନୀ ନାଗପଦ୍ମିନୀ, ଦେବକାମିନୀ ନାଗପଦ୍ମିନୀ ସର୍ବଯୋଗିନୀ ଦାସିତମ୍। ହେ ଶିବାପତି ପାର୍ବତୀ ପତି।
ମୋ ନାଁ ସୃଜନିକା ମିଶ୍ର। ମୁଁ ଖଣ୍ଡପଡ଼ାରୁ ଏଠିକି ଆସିଛୁ ବାଇଗୁଣେଶ୍ୱର ମନ୍ଦିରର ଦର୍ଶନ କରିବା ପାଇଁ ଠାକୁରଙ୍କର। ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଏଇ ପରିବେଶଟି ବହୁତ ସୁନ୍ଦର ହେଇଛି। ଠାକୁରଙ୍କର ଦୃଶ୍ୟ ଯେମିତି ବହୁତ ବଡ ଆକାରରେ ହେଇଛି, ଆୟୋଜନ ବହୁତ ସୁନ୍ଦର ଭାବରେ ପରିବେଷଣ କରାଯାଇଛି। ହଁ, ଆକ୍ଚୁଆଲି ଆମେ ଏଠିକି ବି ଆଗରୁ କେବେ ଆସିଛୁ, କିନ୍ତୁ ଏଠି ଏଇଥର ଯୋଉ ଆୟୋଜନ କରାଯାଇଛି, ବହୁତ ନୀତି ନିୟମରେ ଏଠି କରାଯାଇଛି। ଆଉ ଗାଡି ରଖିବାର ବି ବହୁତ ସୁବିଧା କରିକି ଭକ୍ତଙ୍କ ପାଇଁ ମାନେ ସିଷ୍ଟମେଟିକାଲି ସମସ୍ତେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆଉ ଜିନିଷ ବି ବହୁତ ବଢିଆ ହେଇଛି, ତ ବହୁତ ଭଲ।
ମାଂ ଭବ ସାଗରମ୍। ଦେବ କିନ୍ନର ବେଦ ସାଗର ଭୂଧରାଧର ଶୋଭିତମ୍। ଆଦି ଗୋଚର ଜାନକୀ ବର ମନ୍ତ୍ର ସାଧନ ସାଧିତମ୍। ପାହି ମାଂ ହର, ପାହି ମାଂ ହର, ପାହି ମାଂ ହର, ପାହି ମାଂ ହର, ପାହି ମାଂ ହର ଭାବିତମ୍। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ୍, ତ୍ରାହି ମାଂ ଭବ ସାଗରମ୍, ତ୍ରାହି ମାଂ ଭବ ସାଗରମ୍।